ହାଏ, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ମୁଁ ମୋର ଡେ ଷ୍ଟାର୍ଟ କରିଥିଲି ଭେସେଲ୍ସ ୱାଟରରୁ, କିନ୍ତୁ ମୋ ରୁମମେଟ୍କୁ ପଖାଳ ଖାଇବାର ଥିଲା, ତ ସେ ପଖାଳ ସହିତ ଆଳୁ ଭଜା ଆଉ ଟିକେ ଆଳୁ ଭୁଜିଆ ଲଗେଇକି ଖାଇଥିଲା। ଦେନ୍ ଅଫିସକୁ ଆମେ ଲଞ୍ଚରେ ନେଇଥିଲୁ ଭେଜ୍ ପୁଲାଉ, ଯେଉଁଟାକି ବହୁତ କମ୍ ଟାଇମ୍ରେ ହେଇଯାଏ। ତାପରେ ଅଫିସରୁ ଆସି ଆମେ ଟିକେ ଇଭିନିଂ ୱାକ୍ ପାଇଁ ଯାଇଥିଲୁ। ଇଭିନିଂ ୱାକ୍ରେ ଗଲାବେଳେ ଆମେ ଗାଈ ପାଇଁ କିଛି ଖାଇବାକୁ ନେଇଯାଇଥିଲୁ। ଗାଈକୁ ଖାଇବାକୁ ଦେଇଥିଲୁ। ଗାଈ ତ ଯାହା ଖାଇଲା ଖାଇଲା, ଆଉ ଗୋଟେ କୁକୁର ଆସିକି ତାକୁ ଭିଡ଼ି ନେଇକି ସିଏ ବି ଟିକେ ଖାଇଦେଲା। ତାପରେ ଆମେ ଇଭିନିଂ ୱାକ୍ରୁ ଆସି ସାରିଲା ପରେ ଏଠି ଆମର ସୈନ୍ୟ ସାମନ୍ତ ଭେଟ ହେଇଗଲେ, ଯେଉଁମାନେ କି ଆମ ରୁମ୍ ପାଖରେ ରୁହନ୍ତି ଆଉ ଆମକୁ ବହୁତ ଭଲ ପାଆନ୍ତି। ସେମାନେ ଆମେ ଆସିବା ବାଟରେ ଆମ ସହିତ ଚାଲିକି ଆସନ୍ତି। ଆମେ କେଉଁଠିକି ଯିବୁ ସିଏ ଜାଣିଛନ୍ତି। ସିଏ ଆଗତରିଆ ଯାଇକି ଆମ ରୁମ୍ ଆଗରେ ଛିଡ଼ା ହେଇଯାଆନ୍ତି, କହିବାକୁ ପଡ଼ିବନି। ଏଠି ସେମାନେ ୱେଟ୍ କରିଛନ୍ତି, କିଛି ଖାଇବାକୁ ଦେଲେ ଖାଇକି ଯିବେ। ସେମାନଙ୍କୁ କିଛି ବିସ୍କିଟ୍ ଦେଇଥିଲି। ସେମାନେ ଏଠି କ୍ୟାଚ୍ ଧରିକି ସେ କେମିତି ଖାଉଛି ଦେଖନ୍ତୁ। ତ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ଚାଲିଲୁ ଆମ ପେଟ ପୂଜା କରିବା ପାଇଁ, ଯେଉଁଟାକି ଆମେ ବାହାରୁ କିଛି ଗୁପଚୁପ୍ ଆଣିଥିଲୁ। ବାହାରକୁ ଯିବ ଆଉ ଗୁପଚୁପ୍ ଖାଇବନି, ସେଇଟା କ'ଣ ହେଇପାରିବ? କିନ୍ତୁ ଆମେ ବାହାରେ ଖାଇନଥିଲୁ, ରୁମ୍କୁ ନେଇ ଆସିଥିଲୁ। ତ ରୁମ୍ରେ ଆମେ ଗୁପଚୁପ୍ ଖାଇଥିଲୁ। ଗୁପଚୁପ୍ ଖାଇସାରିଲା ପରେ ଆଉ କିଛି ବି ଖାଇବାକୁ ଇଚ୍ଛା ନଥିଲା। ହେଲେ ଆମେ ଅନିଅନ୍ ଚକୁଳି ବନେଇଥିଲୁ, ତାର ଗୋଟେ ମୋର ଗୋଟେ ଖାଇ ଦେଇଥିଲୁ, ଯେଉଁଟାକି ବେଶୀ ହେଭି ବି ନୁହେଁ। ତ ଏଇଠି ମୁଁ ମିନି ବ୍ଲଗ୍କୁ ଏଣ୍ଡ କରୁଛି। କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନରେ ନିଶ୍ଚିତ।